ସ୍ପଷ୍ଟ ଦିବାଲୋକରେ ଲୁଟି ନେଲେ 10 ଲକ୍ଷ ଟଙ୍କା।
ବ୍ୟାଗ୍ ଦେଇକି ଯାଉଛି, ଚାଲି ଚାଲି ଯାଉଛି। ଇଏ ତାକୁ ଅଟକିଲେ, ଅଟକି କାନ୍ଧରେ ଯେମିତି ସାଙ୍ଗମାନେ ଯେମିତି କାନ୍ଧରେ ହାତ ପକେଇକି ବ୍ୟାଗଟାକୁ ଛଡ଼େଇ ନେଲେ, ଦେଖିକି ବନ୍ଧୁକ ଦେଖିକି ଖଣ୍ଡା ଦେଖିକି ନେଇଗଲେ, ଉଠେଇଲେ, ଚାଲିଲେ ଆଉ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଡୁଙ୍ଗୁରା ବଜାରରେ ଜଣେ ବ୍ୟକ୍ତିଙ୍କଠାରୁ ମାରଣାସ୍ତ୍ର ଦେଖାଇ କିଛି ଦୁର୍ବୃତ୍ତ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସକାଳୁ ସକାଳୁ ଲୁଟେରାମାନେ ମୁହଁରେ ମାସ୍କ ଲଗାଇ ମାରଣାସ୍ତ୍ର ଦେଖାଇ ଏହି ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ବ୍ୟକ୍ତି ଜଣକ।
ସେଇ ପଳେଇଲେ, ପୁରା ହାଇ ସ୍ପିଡ଼ରେ ପଳେଇଲେ ବନ୍ଧୁକ ଦେଖିକି ଆଉ।
ଆଉ ଇଏ ବେଗ ଯୋଉ ପିଲା ନେଲେ, ସେ ପିଲାର ନାଁ କ'ଣ?
ଲିଟୁ ସାମଲ ପା।
ସୂଚନା ଅନୁସାରେ ଡୁଙ୍ଗୁରା ବଜାରରେ ଥିବା ଏସ୍ବିଆଇ ବ୍ୟାଙ୍କରୁ ସକାଳ 8ଟା ସମୟରେ ଟଙ୍କା ଉଠାଇ ରାକେଶ ଫେରୁଥିଲେ। ସେହି ସମୟରେ ଦୁଇଟି ବାଇକ୍ ଯୋଗେ ଚାରିଜଣ ଦୁର୍ବୃତ୍ତ ମୁହଁରେ ମାସ୍କ ଲଗାଇ ରାକେଶକୁ ବନ୍ଧୁକ ଓ ଭୁଜାଲି ଦେଖାଇ ତାଙ୍କ ବ୍ୟାଗ୍ ଲୁଟ୍ କରିଥିଲେ।
ଦୁଇ ଜଣ ପିଲା ଆସିଲେ, ଚାରି ଜଣ ଗୋଟେ ବାଇକ୍ରେ ଆସିଲେ, ୟାକୁ କାନ୍ଧର ସେ ପଲସର ବାଇକ୍, ପଲସର ଆପାଚି ଆଉ ଦୁଇଟା ବାଇକ୍ ଆଉ।
କି ବାଇକ୍ ଆସିଥିଲେ? କେତେ ଜଣ ଆସିଥିଲେ?
ଚାରି ଜଣ ଆସିଥିଲେ।
କ'ଣ ଆସିଥିଲେ?
ସେ ଆସିଥିଲେ, ଏଇ ତ ଅଟକିଲେ, ଜଣେ ଠିଆ ହେଇଥିଲା ଏଇଠି। ଇଏ ଯେତେବେଳେ ବ୍ୟାଗ୍ ଦେଇକି ଯାଉଛି, ଚାଲି ଚାଲି ଯାଉଛି, ଇଏ ତାକୁ ଅଟକିଲେ, ଅଟକି କାନ୍ଧରେ ଯେମିତି ସାଙ୍ଗମାନେ ଯେମିତି କାନ୍ଧରେ ହାତ ପକେଇକି ବ୍ୟାଗଟାକୁ ଛଡ଼େଇ ନେଲେ, ଦେଖିକି ବନ୍ଧୁକ ଦେଖିକି ଖଣ୍ଡା ଦେଖିକି ନେଇଗଲେ, ଉଠେଇଲେ, ଚାଲିଲେ ଆଉ।
ବ୍ୟାଗ୍ରେ ପ୍ରାୟ 10 ଲକ୍ଷ ଟଙ୍କା ଥିଲା ବୋଲି ରାକେଶ କହିଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ଦୁର୍ବୃତ୍ତଙ୍କୁ ପିଛା କରିଥିଲେ ମଧ୍ୟ ସେମାନେ ଖସି ପଳାଇବାରେ ସଫଳ ହୋଇଛନ୍ତି। ବାଲେଶ୍ୱରରୁ ରତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ସମାଜ ଲାଇଭ୍।